ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ହାଇଦ୍ରାବାଦରୁ ଗୋଟେ ଜିନିଷ ପାଇଲି। ଏଇ ଜିନିଷ ଆପଣ ଆଗରୁ ଦେଖିଛନ୍ତି କି? ଯଦି ଦେଖିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣ ଏହାକୁ କେଉଁଠି ଫାର୍ଷ୍ଟ ଟାଇମ୍ ଦେଖିଥିଲେ, କେମିତି ଖାଇଥିଲେ ଏବଂ ଆପଣଙ୍କୁ କେମିତି ଲାଗିଥିଲା। ତେବେ ଚାଲନ୍ତୁ ଏହାକୁ ଦେଖିନେବା ଯେ ଏଇ ଜିନିଷଟା କ'ଣ। ଦେଖନ୍ତୁ, ମୁଁ ଏଇ ମଞ୍ଜି ଗୁଡ଼ିକୁ ତୋଳି ନେଇଛି। ଏହାକୁ ଫଟେଇବା, ଖୋଲିବା, ଦେଖିବା ତା ଭିତରେ କ'ଣ ଅଛି। ଦେଖନ୍ତୁ, ୟା ଭିତରୁ ଆମକୁ ମିଳିଲା କାବୁଲି ଚଣା। ଦେଖନ୍ତୁ, ଯେମିତି ଆମେ ଚଣା ଛୁଇଁ ବା କଞ୍ଚା ଚଣା ଖାଉଛେ, ସେହିପରି ଭାବରେ କାବୁଲିର ଛୋଟ ସାଇଜ୍ ବା କଞ୍ଚା କାବୁଲିଟାକୁ ବି ଖିଆଯାଏ। ଦେଖନ୍ତୁ, ମୁଁ ଏହାକୁ ଛଡ଼େଇ ନେଇଛି। ଏସବୁ ମୁଁ କଲେକ୍ଟ କରିଛି। ଏହାକୁ କଞ୍ଚା ମଧ୍ୟ ଖିଆଯାଇପାରେ, ଏହାକୁ ବିଭିନ୍ନ ପ୍ରକାର ରେସିପି ତିଆରି କରିକି ଖିଆଯାଇପାରେ। ଚୋପା ଲଗା କଞ୍ଚା କାବୁଲି ଚଣାରେ ମୁଁ ଲୁଣ ମିଶାଇ ଦେଇଛି। ଏଇଟାରେ ମୁଁ କ'ଣ କରିବି, ମୁଁ ଆପଣଙ୍କୁ କାଲି କହିବି। ଏହାକୁ ଆମେ ସାଇଡ଼୍ ରଖିବା। ଏଇଥିରେ ଆଜି ଆମେ ତରକାରୀ କରିବା। ବିନା ପିଆଜ ରସୁଣରେ କଞ୍ଚା କାବୁଲି ଚଣା ତରକାରୀ ଆମେ କରିବା। ତେବେ ଚାଲନ୍ତୁ, ତରକାରୀ ପାଇଁ ଆମେ ଏକ ସ୍ମୁଥ୍ ପେଷ୍ଟ ତିଆରି କରିବା ବା ମସଲା ପେଷ୍ଟ ତିଆରି କରିବା। ତିନିଟା ଜିରା, ଭେସୁଙ୍ଗା ପତ୍ର ଏବଂ ଡାଲଚିନି ଏବଂ ଗୁଜୁରାତିର ପାଉଡ଼ର ମିଶାଇକି ଗୋଟେ ପେଷ୍ଟ ତିଆରି କରିବା। ଗ୍ରାଇଣ୍ଡରର ମସଲା ଜାର୍ ନେବା, ସେଇଥିରେ ଆମେ ଏସବୁ ଜିନିଷକୁ ପକାଇଦେବା। ଜିରାକୁ ନେଇଯିବା। ଏବେ ଆମେ ଦୁଇଟା ଭେସୁଙ୍ଗା ପତ୍ରକୁ ଆଡ଼୍ କରିବା। ବାକି ଭେସୁଙ୍ଗା ପତ୍ର ଆମେ ଫୁଟେଇବା ପାଇଁ ରଖିବା। ଏହାକୁ ବିନା ପାଣିରେ ଆମେ ବାଟିକି ଏକ ସ୍ମୁଥ୍ ପେଷ୍ଟ ତିଆରି କରିବା। ଏବେ ଆମେ ଗୋଟେ ଆଳୁ କାଟି ନେବା। ଆଳୁକୁ ଆମେ ଚୋପା ଛଡ଼େଇ ନେବା। ଧୋଇ ସାରିଛେ। ଚୋପା ଛଡ଼େଇ ସାରିଲା ପରେ ତାକୁ ଆମେ ଛୋଟ ଛୋଟ ଆକାରରେ କାଟିକି ରଖିବା। ଦେଖନ୍ତୁ, ଏଇ ସାଇଜ୍ର କାଟି ନେବା। ଆଳୁ କାଟି ସାରିଲା ପରେ ଆମେ ସେଥିରେ କିଛି ପାଣି ଦେଇକି ତାକୁ ଭିଜେଇକି ରଖିବା। ଏହାକୁ ଆମେ ସାଇଡ଼୍ରେ ରଖିବା। ଏବେ ଆମେ ଧନିଆ ପତ୍ର କାଟି ନେବା। ଧନିଆ ପତ୍ରକୁ ଧୋଇ ସାରିଲା ପରେ ତାକୁ ବାଛି ନିଅନ୍ତୁ କିମ୍ବା ବାଛି ସାରିକି ଧୋଇ ନିଅନ୍ତୁ। ତାପରେ ଏହାକୁ ଚୁନ ଚୁନ ଆକାରରେ କାଟି ନିଅନ୍ତୁ। ବହୁତ ହି ଛୋଟ ସାଇଜ୍ର କାଟନ୍ତୁ। ଧନିଆ ପତ୍ର ଆମେ ତରକାରୀ ହେଇସାରିଲା ପରେ ପକାଇବା। ତେବେ ଚାଲନ୍ତୁ ପ୍ରେସର କୁକରକୁ ଗରମ କରିବା। ଗ୍ୟାସ୍ ଉପରେ ପ୍ରେସର କୁକର ଗରମ ହେଇସାରିଲା ପରେ ଆମେ ସେଥିରେ 1ରୁ 2 ଚାମଚ ତେଲ ଦେବା, ଖାଇବା ତେଲ ଦେବା, ଯେଉଁଟା ଆମେ ନର୍ମାଲି ରୋଷେଇ ଘରେ ବ୍ୟବହାର କରୁଛେ। ଏବେ ଆମେ ସେଥିରେ ବହୁତ ହି ଅଳ୍ପ ଜିରା ଫୁଟେଇବା ପାଇଁ ପକାଇବା। ଜିରା ଟିକେ ଫୁଟିଗଲା ପରେ ଆମେ ସେଥିରେ ରଖିଥିବା ଭେସୁଙ୍ଗା ପତ୍ର ଆଡ଼୍ କରିବା। ଏବେ ଆମେ 2ଟା କଞ୍ଚା ଲଙ୍କାକୁ ଫଟେଇକି ଏଠି ପକାଇଦେଲେ। ଦେଖନ୍ତୁ, ଯେହେତୁ ଆମେ ବିନା ପିଆଜ ରସୁଣରେ ଆମେ ଏଇ ତରକାରୀଟା କରୁଛେ, ସେଇଥିପାଇଁ ବାଟିଥିବା ମସଲାକୁ ଆମେ ଏବେ ଆଡ଼୍ କରିବା। ମସଲା ଆଡ଼୍ କରିସାରିଲା ପରେ ଆମେ ତାକୁ ଫୁଟେଇବା ବା ମସଲାଟାକୁ କଷିବା। ଏବେ ଆମେ 1 ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ଚିନି, ଏବଂ ମସଲା ପାଇଁ ଟିକେ ଲୁଣ ପକାଇବା। ଭଲ ଭାବରେ କଷିବା।
ମସଲାରୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ କଷିବା। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ କଟା ଆଳୁକୁ ପକାଇବା। ଏବଂ ଆମର କଞ୍ଚା ଚଣା, ଯେଉଁଟା କଞ୍ଚା କାବୁଲି ଚଣା ଆମେ ରଖିଥିଲେ, ସେଇଥିରୁ ଆମେ କିଛିଟା ପକାଇବା। ଯେତିକି ଦରକାର ସେତିକି ପକାନ୍ତୁ। ଭଲ ଭାବରେ ଗୋଳେଇ ଦେବା। ଏହାକୁ ଆମେ 1 ମିନିଟ୍ କଷିବାକୁ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲା କଷିଲା ବେଳକୁ ଆମେ ଟିକେ ଲୁଣ ପକାଇଥିଲେ, ତାକୁ ଧ୍ୟାନରେ ରଖିକି ସମ୍ପୂର୍ଣ୍ଣ ତରକାରୀ ପାଇଁ ଲୁଣ ପକାଇବା। ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ପାଣି ଦେବା। ତରକାରୀକୁ ଯେତିକି ବହଳା ଦରକାର ସେତିକି ବହଳା ପାଇଁ ଆମେ ପାଣି ଦେବା। ପାଣି ଦେଇ ସାରିଲା ପରେ ଆମେ ଏହାକୁ ଫୁଟେଇବା। ଟିକେ ଫୁଟିଗଲା ପରେ ଆମେ ପ୍ରେସର କୁକର୍ର ଢାଙ୍କୁଣୀ ଦେଇକି ଏହାକୁ ସିଝିବା ପାଇଁ ଛାଡ଼ିବା। 2ଟା ସିଟି ଆସି ସାରିଲା ପରେ ଦେଖନ୍ତୁ, ଆଳୁ ଏବଂ ଚଣା ଏକଦମ ସିଝି ଯାଇଛି। ଏହାକୁ ଆମେ ଆଉ ଟିକେ ସମୟ ଫୁଟେଇବା ଝୋଳ ବହଳା ହେବା ପର୍ଯ୍ୟନ୍ତ। 2ରୁ 3 ମିନିଟ୍ ପରେ ଝୋଳ ଆମର ପରଫେକ୍ଟଲି ବହଳା ହେଇଯାଇଥିବ। ଏବେ ଆମେ ଡାଲଚିନି ଗୁଜୁରାତିର ପାଉଡ଼ର ବା ଗରମ ମସଲା ତା ଉପରେ ପକାଇବା ଏବଂ କଟା ଧନିଆ ପତ୍ର ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଆମେ ବନ୍ଦ କରିଦେବା। ଏହି ତରକାରୀ ରୁଟି, ପରଟା, ପୁରୀ କିମ୍ବା ରାଇସ୍ ସାଙ୍ଗରେ ବହୁତ ଭଲ ଲାଗେ। ଏବେ ଆମେ ପରସି ନେବା। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ କରିନେବେ। ରହିଲି, ନମସ୍କାର।